ଭିଜିଲାନ୍ସ ରେଡ୍କୁ ନେଇ 1 କୋଟି 5 ଲକ୍ଷ ଟଙ୍କାର ସରକାରୀ ଅର୍ଥ ଚଳୁ କରିଥିଲେ। ଏବେ ସେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଆମେ କହୁଛୁ ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ, ତାଙ୍କ ଘରେ ରେଡ୍ ହେଉଛି। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ କୁମାର ଦାସଙ୍କ ଘରେ ଏ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥକୁ ଉପନିର୍ଦ୍ଦେଶକ ବସନ୍ତ ଦାସ ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ବସନ୍ତ ଦାସଙ୍କର କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକର 5ଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। ଖବର ସାମ୍ନାକୁ ଆସିଛି ଯେ କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକର 5ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ଭୁବନେଶ୍ୱର ମହାତାବ ରୋଡରେ ଥିବା ଘର, ପୁରୀ ତୋଟା ମହାବୀର ରୋଡ ସ୍ଥିତ ଘର ଏବଂ ପୁରୀର ଗୁରୁୱାଳ ସ୍ଥିତ ଫାର୍ମ ହାଉସ୍, ଭଦ୍ରକ ନଈକଣଢି ସ୍ଥିତ ପୈତୃକ ଘର ଏବଂ କଟକ ସ୍ଥିତ ଅଫିସରେ ଏହି ଚଢ଼ାଉ ଜାରି ରହିଛି। ଏଥିରେ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବସନ୍ତ ଦାସଙ୍କ ନାଁରେ 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ହଡ଼ପ କରିବା ଅଭିଯୋଗ ରହିଛି। କଟକ, ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଇଏ 1 କୋଟି 5 ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ନିଜ ଆକାଉଣ୍ଟକୁ ସେ ନେଇଯାଇଥିଲେ ଏବଂ ଏହି ଘଟଣାରେ ଭିଜିଲାନ୍ସ ରେଡ୍ ଜାରି ରହିଛି ଏବଂ ତାଙ୍କ ନାଁରେ ଆହୁରି କିଛି ଅନିୟମିତତାର ଖବର ମଧ୍ୟ ରହିଛି। ଏହାକୁ ନେଇ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛି। ଏହି ଟିମ୍ରେ 5 ଜଣ ଡିଏସ୍ପି ରହିଛନ୍ତି, 4 ଇନ୍ସପେକ୍ଟର, 5 ଏଏସ୍ଆଇ, ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଏବଂ ଆଉ କ'ଣ କ'ଣ ସେ ଅର୍ଥ ହେରଫେର କରିଛନ୍ତି କିମ୍ବା ତାଙ୍କ ନାଁରେ ଆଉ କ'ଣ କ'ଣ ଅଭିଯୋଗ ରହିଛି ଏବଂ ବର୍ତ୍ତମାନ ଏ ରେଡ୍ରେ କ'ଣ ସବୁ ସାମ୍ନାକୁ ଆସିଲାଣି, ତାକୁ ଅପେକ୍ଷା ରହିଛି। ନିରଦ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି। ନିରଦ, ବର୍ତ୍ତମାନ ଏ ଖବରରେ କ'ଣ ଅପଡେଟ୍, କ'ଣ ସବୁ ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଓଲ୍ଡ ଟାଉନର ଯେଉଁ ତାଙ୍କର ଘର ରହିଛି, ଭଡ଼ା ଘର, ସେ ଭଡ଼ା ଘରେ ତାଙ୍କର ଯିଏ ରହିଛନ୍ତି ମିସେସ୍ ସେଠି ରହୁଥିଲେ ଏବଂ ଯାହା ସୂଚନା ମିଳିଛି, ଏକ ଠକାମି ଅଭିଯୋଗରେ ଗତ 15 ଦିନ ତଳେ ସେ କଟକରେ ଗିରଫ ହେଇଛନ୍ତି। ଗିରଫ ହେଇ ବର୍ତ୍ତମାନ ଜେଲରେ ଅଛନ୍ତି ବସନ୍ତ ଦାସ। ଏବଂ ଯେତେବେଳେ ଅଭିଯୋଗ ହେଇଥିଲା ଯେ ମତ୍ସ୍ୟ ବିଭାଗର ଯେଉଁ ସରକାରୀ ଆକାଉଣ୍ଟ ଅଛି ସେଥିରୁ କୋଟିଏ 5 ଲକ୍ଷ ଟଙ୍କା ସେ ନେଇଯାଇଥିଲେ ଏବଂ ହଡ଼ପ କରି ନିଜ ଆକାଉଣ୍ଟକୁ ଯେତେବେଳେ ନେଇଥିଲେ, ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଯେଉଁ ଭିଜିଲାନ୍ସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଆସି ପୁରା ଯେଉଁ ରହିଛି ବସନ୍ତ ଦାସଙ୍କର ଯେଉଁ ଭଡ଼ା ଘର ରହିଛି, ସେ ଘରକୁ ବର୍ତ୍ତମାନ ଛାନଭିନ କରୁଛନ୍ତି। ଅନେକ ଯେଉଁ ରହିଛି ମୋବାଇଲ ଏବଂ ଯେଉଁ ରହିଛି କାଗଜପତ୍ର କିଛି ଦେଖୁଛନ୍ତି। ଅନେକ ପାସବୁକ୍ ମଧ୍ୟ ମିଳିଛି ଏବଂ ସେ ପାସବୁକ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏ ପାସବୁକ୍ ଯେଉଁ ରହିଛି, ବର୍ତ୍ତମାନ ମୋବାଇଲ ଯେଉଁ ରହିଛି, ମୋବାଇଲ ଦେଖୁଛନ୍ତି, ମୋବାଇଲ ଗୁଡ଼ିକ ବର୍ତ୍ତମାନ ରଖାଯାଇଛି ଏବଂ ଏସବୁ ଦାମୀ ମୋବାଇଲର ଦାମ ଆକଳନ କରାଯାଉଛି। ପୁରୀରେ ମଧ୍ୟ ତାଙ୍କର ଗୋଟେ ଫାର୍ମ ହାଉସ୍ ଏବେ କିଣିଛନ୍ତି ଏବଂ ତା ସହିତ ଦୁଇଟି ଘର ରହିଛି ପୁରୀରେ। ଏବଂ ଏଇ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ଏଇ ଯେଉଁ ପାସବୁକ୍ ଗୁଡ଼ିକ ରହିଛି, କେତେ କେତେ ପାସବୁକ୍ ରହିଛି ବ୍ୟାଙ୍କରେ ଏବଂ କେତେ ଟଙ୍କା ସେଥିରେ ଗଚ୍ଛିତ ରହିଛି, ସେସବୁକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। କାରଣ ପ୍ରାୟ 15ଟି ବ୍ୟାଙ୍କରେ ପାସବୁକ୍ ରହିଥିବା ଯାହା ସୂଚନା ମିଳୁଛି ଏବଂ 15ରୁ ଉର୍ଦ୍ଧ୍ୱ ଚେକବୁକ୍ ମଧ୍ୟ ମିଳିଛି। ତେଣୁ ଏସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁମାନେ ଅଛନ୍ତି ଅଧିକାରୀ, ଯିଏ ରହିଛନ୍ତି ଏଡିଜି ଯଶବନ୍ତ ଜେଠୁଆ, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିଛନ୍ତି, ଏଥିରେ ପ୍ରାୟ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ 9 ଜଣ ଏସ୍ଆଇ, ଏଏସ୍ଆଇ ଏଥିରେ ଲାଗିଛନ୍ତି ଏସବୁ କାର୍ଯ୍ୟରେ। ଯେଉଁ ଭଦ୍ରକ, କଟକ ଅଫିସ କାର୍ଯ୍ୟାଳୟ ଏବଂ ପୁରୀର ଯେଉଁ ଘର ରହିଛି, ଏ ସବୁଠି ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ତେଣୁ ହୁଏତ ଅପରାହ୍ନ ସନ୍ଧ୍ୟାବେଳକୁ ଯେତେବେଳେ ପ୍ରେସ୍ ରିଲିଜ୍ ଆସିବ ଭିଜିଲାନ୍ସ ପକ୍ଷରୁ, ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି ଏବଂ କେତେ ଯେଉଁ ହଡ଼ପ କରିଥିଲେ ଟଙ୍କା, ଯେଉଁ କୋଟିଏ 5 ଲକ୍ଷ ଟଙ୍କା, ତାକୁ କେଉଁଠି କେଉଁଠି ନିବେଶ କରିଛନ୍ତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗକୁ ଖବର ଆସିବ ଏବଂ ସେ ପ୍ରେସ୍ ରିଲିଜ୍ ଆସିଲେ ହୁଏତ ସ୍ପଷ୍ଟ ହେବ। ମନୋଜ।
ବିଲକୁଲ ନିରଦ, ଇଏ ଏଠି ବର୍ତ୍ତମାନ ଯୋଉଠି ରେଡ୍ ଚାଲିଛି, ବର୍ତ୍ତମାନ ଯେତେବେଳୁ ରେଡ୍ ଆରମ୍ଭ ହେଲାଣି, କ'ଣ ସବୁ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଆଜି ସକାଳ 6ଟାରୁ ଏ ଘର ସବୁ ରେଡ୍ କରାହେଉଛି। ଏଥିରେ କେବଳ କୌଣସି ଟଙ୍କା ସୁନା ବାହାରିନି, କେବଳ ଜମି କାଗଜପତ୍ର ବାହାରିଛି, ପାସବୁକ୍ ବାହାରିଛି ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି। କାରଣ ତାଙ୍କର ପୁଅ ଦିଲ୍ଲୀରେ ରୁହନ୍ତି, ଚାକିରି କରନ୍ତି, ଝିଅ ମଧ୍ୟ ବାହାରେ ଫ୍ୟାସନ୍ ଡିଜାଇନର ଅଛନ୍ତି। ଗୋଟିଏ ପୁଅ ଗୋଟିଏ ଝିଅ। ସେମାନଙ୍କର ଯେଉଁ ରହିଛି, ଆଉ ମାତ୍ର 2 ବର୍ଷ ଥିଲା ବସନ୍ତ ଦାସଙ୍କର ଚାକିରି ଅବସର ନେବା ପାଇଁ, ମାତ୍ର 2 ବର୍ଷ ରହିଛି। ତେଣୁ ଏଇ ଯେଉଁ ଚାକିରି ଜୀବନ ଭିତରେ ସିଏ କେଉଁଠି କେଉଁଠି ପୋଷ୍ଟିଂ ହେଇଥିଲେ, କେତେ ଟଙ୍କା ହେରଫେର କରିଛନ୍ତି, ଆଜି ପର୍ଯ୍ୟନ୍ତ କିଭଳି ଭାବରେ ସରକାରୀ ସ୍ତରରେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା? ଯେଉଁ ଠକେଇ ଅଭିଯୋଗ ହେଇଛି କଟକରେ ଏକ ଥାନାରେ, ଚାଉଳିଆଗଞ୍ଜ ଥାନାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ଏ ଅଭିଯୋଗକୁ ଆଧାର କରି ଗତ 15 ଦିନ ତଳେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ସିଏ ଏବେ ଜେଲରେ ଅଛନ୍ତି। କାହାକୁ ଠକେଇ କରିଥିଲେ, କେତେ ଟଙ୍କା ଠକେଇ କରିଥିଲେ, ମାତ୍ର 8,000 କେତେ ଟଙ୍କା ଠକେଇ କରିଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗକୁ ଆଧାର କରି ଯେତେବେଳେ ସ୍ପଷ୍ଟ ପ୍ରମାଣ ପାଇଲା କମିଶନରେଟ୍ ପୋଲିସ, କଟକ ଚାଉଳିଆଗଞ୍ଜ ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ସେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଡିପାର୍ଟମେଣ୍ଟାଲ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଗତ 5 ଦିନ ତଳୁ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା। ଯାଞ୍ଚ କରିବା ପରେ ବର୍ତ୍ତମାନ ଏସବୁ ଯେଉଁ ରହିଛି ଜିନିଷପତ୍ର ତାକୁ ଛାନଭିନ କରୁଛି।
ବିଲକୁଲ, ରେଡ୍ ସରିବା ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା ଏବଂ କ'ଣ ଭିଜିଲାନ୍ସ ହାତରେ ଲାଗିଛି। ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଏବଂ ପୂର୍ବରୁ ସେ ଗିରଫ ହୋଇ ସାରିଛନ୍ତି, ଯେଉଁ ଅନିୟମିତତାର ଅଭିଯୋଗ ଥିଲା ଏବଂ ତା ଆଧାରରେ ବର୍ତ୍ତମାନ ଏବେ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। 5ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି।